ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Diya Divya blog. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି ମୁଁ ମାଆଙ୍କ କୋଳରୁ। ତ ଦେଖନ୍ତୁ, ଏପଟେ ମୁଁ ମୋ ମମିଙ୍କ କୋଳରେ ଆଜି ଶୋଇବାର ସୁଯୋଗ ପାଇଯାଇଛି। ମମିଙ୍କ କୋଳରେ ମୁଁ, ମୋ କୋଳରେ ମୋ ବେବି। ତ ମମିକୁ କହିଲି କି ମମି, ଟିକେ ମୁଣ୍ଡଟା ଖାଲି ଘଷି ଦିଅ। ମା ଏପଟେ ଘଷୁଛନ୍ତି, ଏପଟେ ମୋତେ ପଚାରୁଛନ୍ତି, ହେଲା ହେଲା? ତ ଯାହା ବି ହଉ, ଇଏ ଗୋଟେ ମୋମେଣ୍ଟଟା ପୁରା ନିଆରା। ମା କୋଳରେ ଶୋଇବାର ବହୁତ ଦିନ ପରେ ମୁଁ ସୁଯୋଗ ପାଇଛି। ତ ଏପଟେ ଦେଖନ୍ତୁ, ଆମ ମନ୍ଦିରରେ ଠାକୁରଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଇଥିଲା 8:30। ତ ଆମ ଘରର ବେବିମାନେ ସମସ୍ତେ ମନ୍ଦିରରେ ପଳେଇଥିଲେ, ଆମ ଦିଆ ଦିବ୍ୟା ବି ଯାଇଥିଲେ। ତ ସେମାନେ ମନ୍ଦିର ଗଲା ମାନେ ସେମାନେ ଖାଲି ଅନେଇଥିବେ ନନାଙ୍କୁ, ଆଉ ସବୁ ଘଣ୍ଟି ଯେଉଁ ବଜାନ୍ତିନି, ସେଇ ଜିନିଷ ଗୁଡ଼ାକୁ ସେମାନେ ପୁରା ଏମିତି ପୁରା ସାଇଲେଣ୍ଟଲି ଅନେଇବେ, ଚୁପଚାପ ସେ। ଆଉ ଇଏ ତ ଆମ ଗେହ୍ଲି ଦିବ୍ୟା, ସିଏ ପୁରା ସମସ୍ତଙ୍କ ଗହଳିରେ ଏ ଦୁଇ ଜଣ ସାରା ମିଶିଗଲେଣି। ତ ଇଏ ମୋ ଭାଇଙ୍କ ପୁଅ, ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ମାନେ ଏମାନେ କୁଆଡ଼େ ପଳେଇଲେ, ସେମାନେ ମୋତେ ଆଣି ଆଣିକି ଦେଉଛନ୍ତି ଦିଆ ଦିବ୍ୟାଙ୍କୁ।
ବାଚ୍ଚାକେ ଦେଖ ତ।
ଆଉ ତ ଏପଟେ ଦେଖନ୍ତୁ, ଆମ ଗଛରେ ପ୍ରବଳ ପଣସ ହେଇଛି। ମୋ ମମି କ'ଣ କରିଛନ୍ତି ନା, ସବୁ ଅଖା ବାନ୍ଧି ଦେଇଛନ୍ତି, କାହିଁକିନା ଆମର ମାଙ୍କଡ଼ ପ୍ରବଳ। ତ ସେଇଥିପାଇଁ ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମମି ଆମର ସବୁ ପଣସରେ ବାନ୍ଧି ଦେଇଛନ୍ତି ଯେଉଁ ଅଖା।
ବାଚ୍ଚା ଦେଖ, ବାଚ୍ଚା ଦେଖ, ବାଚ୍ଚା ଉଠା ଘରକେ ନେଇ ଯା।
ତ ଆମ ପଣସ ଆମେ ଏଇଠି ବୁଲୁ ବୁଲୁକା ମାନେ ବାସ୍ନା ହେଉଛି କି ପଣସ ପଣସ ବାସ୍ନା ହେଉଛି। ତାପରେ ଦେଖିଲା ବେଳକୁ, ଅଖା ଚିପି ଦେଖିଲା ବେଳକୁ ଗୋଟେ ପଣସ ପାଚି ଯାଇଛି। ତ ବଢ଼ିଆ ହେଲା। ଆକ୍ଚୁଆଲି ଆମେ ତ ପଣସ ଇଣ୍ଟରେଷ୍ଟ ନୁହଁ, ଆମେ ମମି ଆମେ କେହି ବି ନୁହଁ। ତ ଭାଉଜ ଆଉ ବଡ଼ ଭାଉଜ ମାନେ ଏମାନେ ଟିକେ ଟିକେ ଭଲ ପାଆନ୍ତି। ତ ଯାହା ବି ହଉ, ମୋ ମମି ଭାଉଜଙ୍କୁ ଡାକିଲେ। ଇଏ ମୋ ଭାଉଜ, ସିଏ ତାଙ୍କର ଆସିକି ଭାଙ୍ଗିବାରେ ଲାଗି ପଡ଼ିଲେ ବ୍ୟସ୍ତ, ଶାଶୁ ବୋହୂ ଦୁଇ ଜଣ ମିଶିକି। ଏପଟେ ଦେଖନ୍ତୁ ପଣସ ଭଙ୍ଗା ସିଷ୍ଟମଟା କେମିତି, ପଣସକୁ ମୋଡ଼ି ମୋଡ଼ି ହେଇକି ହାତ ତ ପାଉନାହିଁ ଭାଉଜଙ୍କର। ତ ପଣସ ଏଇଠି ଭଙ୍ଗା ହେଇପାରିଲାନି, ତେଣୁକରି ପନିକି ଆସିଲା। ପନିକିରେ ତାର ମୂଳ କାଟି କାଟିକା ବାହାର କରିବେ ବୋଲି, ତଥାପି ହେଉନାହିଁ। ତ ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଇଛି, ମୁଁ କ୍ୟାମେରା ଦେଖାଉଛି, ଭାଉଜ ଏପଟେ କହୁଛନ୍ତି, ଆରେ ଧର ଧର, ଗଳିବ ଗଳିବ। ମୁଁ କିନ୍ତୁ ଏଇ ପଡ଼ିଲା, ଭାଉଜ ସମ୍ଭାଳି ଦେଲେ। ତ ଦେଖନ୍ତୁ କେତେ ବଡ଼ ପଣସ, ବହୁତ ବଡ଼ ପଣସ, ମାନେ ପୁରା ଦେଢ଼ ହାତ ପଣସଟା ହେବ। ଏଇଟା ହେଲା ଆମ ବାବା ଲଗେଇଥିବା ଗଛ ଖଜା ପଣସ। ଆକ୍ଚୁଆଲି ଦୁଇ ଟାଇପ୍ର ପଣସ ଗଛ, ଦୁଇଟା ମଞ୍ଜି ପଡ଼ିଥିଲା। ତ ସେଇଟା ଦୁଇ ଟାଇପ୍ର ମାନେ ଯୋଡ଼ି ହେଇକି ଗଛ ଦୁଇଟା ହେଇଛି, ଗୋଟେ ମହୁଆ ଆଉ ଗୋଟେ ଖଜା। ଭାବୁଛି ଆପଣମାନେ ଜାଣିଥିବେ ମହୁଆ ଖଜା କ'ଣ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଖୁସିରେ ବସିଯାଇଛି ପଣସ ଭାଙ୍ଗି ପଣସ କାଢ଼ିବା ପାଇଁ। ଦେଖନ୍ତୁ କେଡ଼େ ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ସବୁ ବାହାରିଛି। ଯେଉଁମାନେ ଯେଉଁମାନେ ଆପଣମାନେ ପଣସ ଲଭର୍ ଥିବେ, ଆପଣମାନେ ପଳେଇ ଆସିପାରନ୍ତି। ଆମ ଗାଁ ଗଛରେ ପ୍ରବଳ ପଣସ ହେଇଛି ଏ ବର୍ଷ, that two ପୁରା ବଡ଼ ବଡ଼ ପଣସ। ତ ଏବେ ମୁଁ ଲାଗିଯାଇଛି କାଢ଼ିବାରେ। ସମସ୍ତେ କହିଲେ ଖାଇବେ, ଗୋଟେ ଗୋଟେ ଟେଷ୍ଟ କରିବେ। ଆମର ମଞ୍ଜି ଭାରି ଫେଭରେଟ୍, କିନ୍ତୁ ମଞ୍ଜିଟା ହିଁ ମୁଁ ଖାଏ। ଆପଣମାନେ ପଣସ ମଞ୍ଜିର ଆଇଟମ୍ ଜାଣିଛନ୍ତି କି ନାହିଁ? ଯିଏ ଯିଏ ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ତା'ର ରେସିପି ଆପଣମାନଙ୍କୁ ବନେଇକି ଦେଖାଇ ପାରିବି। ଆଶା କରୁଛି ବନେଇକି ଦେଖାଇ ପାରିବି ବୋଲି। ତ ଦେଖନ୍ତୁ, ମୁଁ ଏବେ ଏତିକି କାଢ଼ିଦେଲି। ତ ଖାଇସାରିଲୁ। ଖାଇସାରି ସମସ୍ତେ ପିଲାମାନେ କ'ଣ କରୁଛି ନା, ଦିବ୍ୟାକୁ ଆଣିକି ବସାଇ ଦେଇଛନ୍ତି ଆମର ଅଟୋରେ, ଟୋଟୋ ଗାଡ଼ିରେ। ଆମ ବଡ଼ ଭାଇଙ୍କର ଟୋଟୋ ଗାଡ଼ି ଅଛି, ଏଇ ଘର ପାଇଁ ଅଣା ମାନେ ରଖା ହେଇଛି ସେଇଟା, କାହିଁକିନା ଆମର ତ ସମସ୍ତେ ଯା ଆସ କରନ୍ତି ସବୁଆଡ଼େ, ପର୍ସନାଲି ସେଇଟା ରଖିଛୁ ସେଇଥିପାଇଁ। ତ ଦିଆ ଦିବ୍ୟା ସେଠୁ ମୁଁ ଖରାରୁ ନେଇ ଆସି ଏବେ ତାଙ୍କୁ ଗାଧା ଗାଧି କରିବା ତାଙ୍କ ଟାଇମ୍ ହେଇଯାଇଛି। ତ ସେମାନେ ଟିକେ ଫ୍ୟାନ୍ରେ ଦେଇଛି, ତାଙ୍କ ଦେହରୁ ଝାଳଟା ମରିଗଲେ ତାଙ୍କୁ ଗାଧେଇବି ବୋଲି ଭାବିଛି। ତ ଏମାନେ ଫ୍ୟାନ୍ରେ ବସିଲା ଭିତରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି ଅଣ୍ଡା ତରକାରୀ କରିବି ବୋଲି। ଆମ ଭାଉଜ ଆଉ ସବୁ ତରକାରୀ କରିସାରିଥିଲେ, ମୋତେ କେବଳ କହିଲେ କି ଆଜି ଟିକେ ଅଣ୍ଡା ତରକାରୀ କରିଦିଅ। ଆଉ ସେଠୁ ମୁଁ ମୋର ଷ୍ଟାର୍ଟ କଲି। ଏପଟେ ମସଲା କଷିଲି, ଅଣ୍ଡା ଭାଜିଦେଲି, ଆଳୁ ସିଝା ହେଇଯାଇଥିଲା। ଏପଟେ ହଳଦୀ, ଲୁଣ, ଲଙ୍କା, ଧନିଆ ଗୁଣ୍ଡ, ଟମାଟର।
ସବୁ ଆଡ଼୍ କରିଦେଇଥିଲି ମସଲାରେ। ଜଷ୍ଟ ପିଆଜ ଭଜା ହେଇଗଲାଣି, ଏବେ ସବୁ ମସଲା ପକାଇଦେବି। ଆଉ ମୁଁ ରୋଷେଇ କରେ କମ୍ ତେଲରେ, ବହୁତ କମ୍ ତେଲ, ଯେତିକି ଦରକାର ଦେବି, ନହେଲେ ନାହିଁ। ଏକ୍ସଟ୍ରା ମୁଁ ତେଲ ଟୋଟାଲି ଦେଇପାରେନି। ତ ଏବେ ଦେଖନ୍ତୁ, ମୋର ମସଲା ବି କଷି ହେଇଗଲାଣି। ଆଉ ଏପଟେ ଅଣ୍ଡା ବି ମୋର ଭଜା ଭଜି କରି ଥୋଇ ଦେଇଛି। ତ ଏଇଗୁଡ଼ା ହେଲା ଭିତରେ ଦିଆ ଦିବ୍ୟାଙ୍କୁ ଗାଧେଇ ଦେବି। ମସଲା ସିମ୍ କରି ମୁଁ ଏବେ ପଳେଇଲି ଦିଆ ଦିବ୍ୟାଙ୍କୁ ଗାଧେଇବାକୁ। ତ ଫାଇନାଲି ମୋର ପାଣି ବି ଦେଇସାରିଲି। ଆଉ ମୁଁ ଆପଣମାନଙ୍କୁ ମସଲା କଷାଟା ଦେଖେଇ ପାରିଲିନି, ସେପଟେ ପଳେଇଥିଲି। ଏପଟେ ଦେଖନ୍ତୁ, ଯେହେତୁ ଆମର ମାନେ ବଡ଼ ଫ୍ୟାମିଲି, ସେଥିଲାଗି ବଡ଼ କଡ଼ାରେ ପୁରା କଢ଼େଇ ହେଇଛି। ଆପଣମାନେ ଭାବିବେ କି କେତେ ହେଇଛି ବୋଲି। ତ ଏପଟେ ଦେଖନ୍ତୁ, ମୋର ଅଣ୍ଡା ଝୋଳ ବି ହେଇଗଲାଣି। ଏପଟେ ଭାତ, ପୋଟଳ ଆଳୁ କଷା, ଅଣ୍ଡା ତରକାରୀ, ଏପଟେ ପ୍ଲେନ୍ ଡାଲି, ମାନେ କେବଳ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ବଘରା ହେଇଛି। ଏପଟେ ଯେଉଁ ଆମର ସୁନସୁନିଆ ଭଜା। ତ ଏଇଗୁଡ଼ା ହେଇଥିଲା। ଆଉ ଛୁଆଙ୍କ ପାଇଁ ସେଇଟା ଯେଉଁ ଛୁଆଙ୍କ ଖିଚୁଡ଼ି। ତ ଇଏ ତ ଥିଲା ଆମ ଦ୍ୱିପହର ଲଞ୍ଚ। ଦ୍ୱିପହର ଲଞ୍ଚ ପରେ ସମସ୍ତଙ୍କୁ ଇଚ୍ଛା ହେଲା ପିଜୁଳି ଖାଇବା ପାଇଁ। ଆମ ଗଛ ପିଜୁଳି ଏଗୁଡ଼ା ସବୁ ପାଚି ଯାଇଛି। ତ ମୋ ମମି କାଟିକି ଦେଲେ ସମସ୍ତଙ୍କୁ। ତ ସମସ୍ତେ ଏଇ ଟାଇମ୍ରେ ପିଜୁଳି ଏନ୍ଜୟ କରିଦେଲୁ। ସମସ୍ତେ ଖାଇସାରି ଆମେ ଏବେ ବାହାରେ ସମସ୍ତେ ବସିଥିଲୁ। ଏପଟେ ଦେଖନ୍ତୁ, ଦୁଇ ଭଉଣୀ କେମିତି ମାରପିଟ ଲାଗିଯାଇଛନ୍ତି। ଆମ ଭାଇଙ୍କ ଝିଅ, ମୋ ଭାଇଙ୍କ ବଡ଼ ଝିଅ, ମୋ ଭାଇଙ୍କ ସାନ ଝିଅ। ତ ଏବେ ତ ସନ୍ଧ୍ୟା ହେଇଯାଇଥିଲା। ଆମ ନନ୍ଦୁ କ'ଣ କଲା, ହଠାତ୍ ଆମେ ସମସ୍ତେ ବସିଥିଲୁ, ନନ୍ଦୁ ତାର ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଦେଖନ୍ତୁ ସମସ୍ତେ, ନନ୍ଦୁ ତାର କ'ଣ ହେଲା। ତାପରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ବି ହେଇଯାଇଥିଲା ନା, ସେଥିଲାଗି ସେ ଟିକେ ଦୁଃଖ ଅଛି, କାହିଁକିନା ଏତେ ଲୋକ ଯେଉଁ ଚାଲିଗଲେ ନା। ସିଏ ଛୋଟ ଛୁଆ, ତା ମାଇଣ୍ଡରେ ବି ଯାହା ପଶିଛି ସେଇ ବାବଦରେ ଭାବିକି ମୁଁ କହୁଛି। ସେ ବହୁତ ସ୍ୟାଡ଼୍ ହେଇଯାଇଛି କି ଏତେ ଲୋକ ମାମା ଚାଲିଗଲେ, ଏମିତି ଆମେ ଆଉ ଟ୍ରେନରେ ଯିବାନି, ତାର ପୁରା ଭୟ। ତ ଫାଇନାଲି ସନ୍ଧ୍ୟା ହେଇଗଲା, ଆଳତି ବି ମନ୍ଦିରରେ ହେଇଯାଇଥିଲା। ଏବେ ଦିଆ ଦିବ୍ୟା ଶୋଇକି ସେମାନେ ଉଠିଥିଲେ, ମୁଁ ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ଦିବ୍ୟାକୁ ଟିକେ ଆଳୁ ଭଜା ଦେଇଛି, ସେ ଏକା ଏକା ବସି ଖାଉଛି। ଆଉ ଦିଆ ଆରପଟେ ରୁମ୍ରେ ଖେଳୁଥିଲା। ତ ଫାଇନାଲି ଏବେ ରାତି ହେଇଯାଇଥିଲା, ଘରେ ରୁଟି ଖାଇଲେ, ମୁଁ ପଖାଳ ଖାଇଲେ। ତ ଇଏ ତ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ନମସ୍କାର।